ଏହି ଓଡ଼ିଆ ବ୍ୟାକରଣ ଶ୍ରେଣୀକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ବହୁ ପ୍ରତୀକ୍ଷିତ ଏକ ସୁନ୍ଦର ଅଧ୍ୟାୟ, ଯାହାର ନାମ ଅଛି କାରକ ଓ ବିଭକ୍ତି। ଆମେ ସବୁବେଳେ ଭାବୁଛେ ଯେ କାରକ କ'ଣ ଆଉ ବିଭକ୍ତି କ'ଣ। ଆଜି ଆସ ସେ ସମ୍ପର୍କିତ ଏକ ସୁନ୍ଦର ଆଲୋଚନା କରିବା। ପ୍ରଥମେ ମୁଁ ତୁମ ପାଇଁ ଗୋଟିଏ ଉଦାହରଣ ଲେଖିବି, ସେଇ ବାକ୍ୟଟିକୁ ପଢ଼ି ଆମେ କାରକ ବିଭକ୍ତି ବିଷୟରେ ବୁଝିବା। ତାହେଲେ ଏଇ ବାକ୍ୟ ମାଧ୍ୟମରେ ଆମେ କାରକ କ'ଣ ଜାଣିବା। କାରକ କହିଲେ ସଂସ୍କୃତ ବ୍ୟାକରଣ ଶାସ୍ତ୍ରରେ ଯାହା ପାଣିନି କହିଛନ୍ତି, କ'ଣ କହିଛନ୍ତି? କ୍ରିୟାନ୍ୱୟିତମ କାରକତମ। କ୍ରିୟାନ୍ୱୟିତମ କାରକତମ। କ୍ରିୟାନ୍ୱୟିତମ କାରକତମ। ଆମେ କ'ଣ ଜାଣିବା ଏଥିରୁ? ବାକ୍ୟରେ କ୍ରିୟାପଦ ସହିତ ଯାହାର ସମ୍ବନ୍ଧ ଥାଏ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ସେହି ପଦକୁ ଆମେ କାରକ ବୋଲି କହିଥାଉ। ତାହେଲେ ଆସ ଲକ୍ଷ୍ୟ କରିବା ଏଇ ବାକ୍ୟରେ କ'ଣ ଅଛି। ବାକ୍ୟଟି ପଢ଼ିବା। ମାଳବର ରାଜା ରାଜଧାନୀ ଠାରେ ଶିଳ୍ପୀମାନଙ୍କୁ ରାଜକୋଷରୁ ରୌପ୍ୟ ମୁଦ୍ରା ସ୍ୱହସ୍ତରେ ପ୍ରଦାନ କଲେ। ଆଚ୍ଛା କହିଲ ପିଲେ, ଏ ବାକ୍ୟରେ କ୍ରିୟାପଦ କେଉଁଠି? କ୍ରିୟାପଦ ହେଉଛି ପ୍ରଦାନ କଲେ। ତାହେଲେ ଆମେ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିବା ଏଇ ବାକ୍ୟକୁ ନେଇ। ଲକ୍ଷ୍ୟ କର, କିଏ ପ୍ରଦାନ କଲେ? କହିପାରିବ କିଏ ପ୍ରଦାନ କଲେ? ରାଜା ବା ମାଳବର ରାଜା। ରାଜା କହିପାରିବା ବା ମାଳବର ରାଜା କହିପାରିବା। ବିଶେଷ ଭାବରେ କହିଲେ ରାଜା ପ୍ରଦାନ କଲେ। ଦ୍ୱିତୀୟ ପ୍ରଶ୍ନ, କ'ଣ ପ୍ରଦାନ କଲେ? କହିବ କ'ଣ ପ୍ରଦାନ କଲେ? ଚିନ୍ତା କର, କ'ଣ ପ୍ରଦାନ କଲେ? ରୌପ୍ୟ ମୁଦ୍ରା ପ୍ରଦାନ କଲେ। ଉତ୍ତର ହବ ରୌପ୍ୟ ମୁଦ୍ରା। ରୌପ୍ୟ ମୁଦ୍ରା କହିଲେ ରୂପା ଟଙ୍କା। ସେତେବେଳେ ରୂପା ଟଙ୍କା ଚଳୁଥିଲା। କାହା ଦ୍ୱାରା ପ୍ରଦାନ କଲେ? କାହା ଦ୍ୱାରା ଦେଲେ? ଦୂତ ହାତରେ ଦେଲେ ନା କୌଣସି ଚୋର ହାତରେ ତାଙ୍କ ଘରକୁ ପଠେଇଲେ? କେମିତି ଦେଲେ? ସ୍ୱହସ୍ତରେ ପ୍ରଦାନ କଲେ। ଲକ୍ଷ୍ୟ କର, ସ୍ୱହସ୍ତରେ। ଉତ୍ତର ହବ ଆମର ସ୍ୱହସ୍ତରେ, ନିଜ ହାତରେ ସେ ଦେଲେ। 4 ନମ୍ବର ପ୍ରଶ୍ନ, ସେ କାହାକୁ ପ୍ରଦାନ କଲେ? ହଁ, ଉତ୍ତର ହବ ଶିଳ୍ପୀମାନଙ୍କୁ। ବର୍ତ୍ତମାନ ପ୍ରଶ୍ନ ଆସିବ, କେଉଁଠାରୁ ପ୍ରଦାନ କଲେ? ତାଙ୍କ ନିଜ ହାତରୁ ଦେଲେ କି ନିଜ ଅର୍ଜିତ ଟଙ୍କାରୁ ଦେଲେ କି ସେ କାହାଠୁ ମାଗି ଆଣି ଦେଲେ? କେଉଁଠୁ ଦେଲେ? ସେ ରାଜକୋଷରୁ ଦେଲେ, ରାଜକୋଷ ଭଣ୍ଡାରରୁ ଦେଲେ। ଉତ୍ତର ହବ ରାଜକୋଷରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ପ୍ରଦାନ କଲେ? କେଉଁଠି ପ୍ରଦାନ କଲେ? ନଦୀ ତୀରରେ ନା ତୀର୍ଥକ୍ଷେତ୍ରରେ? କେଉଁଠି ପ୍ରଦାନ କଲେ? ରାଜଧାନୀ ଠାରେ, ତାଙ୍କର ରାଜଧାନୀ ଠାରେ ସେ ପ୍ରଦାନ କଲେ। ତାହେଲେ ବର୍ତ୍ତମାନ ସବୁ ପ୍ରଶ୍ନର ସମାଧାନ ହେଲା। ତମେ ଭାବୁଥିବ ଗୋଟେ ପ୍ରଶ୍ନ ଅଛି 6 ନମ୍ବରରେ, କେଉଁ ଦେଶର ରାଜା? କେଉଁ ଦେଶର ରାଜା? ମାଳବ ଦେଶର ରାଜା, ମାଳବ। ଆଚ୍ଛା, ଆମେ ବର୍ତ୍ତମାନ ଦେଖିବା ପ୍ରଦାନ କଲେ କ୍ରିୟାପଦ ସହିତ କେଉଁ କେଉଁ ପଦର ସମ୍ପର୍କ ଅଛି। ରାଜା ପ୍ରଦାନ କଲେ ଗୋଟେ ବାକ୍ୟ ହେଇପାରୁଛି, ଶିଳ୍ପୀମାନଙ୍କୁ ପ୍ରଦାନ କଲେ, ରୌପ୍ୟ ମୁଦ୍ରା ପ୍ରଦାନ କଲେ, ସ୍ୱହସ୍ତରେ ପ୍ରଦାନ କଲେ, ରାଜକୋଷରୁ ପ୍ରଦାନ କଲେ, ରାଜଧାନୀ ଠାରେ ପ୍ରଦାନ କଲେ। ଏ ସବୁଗୁଡ଼ିକ ପଦର ଯାହା ଯାହା ଆମେ ଦେଖୁଛେ, ରାଜା ପ୍ରଦାନ କଲେ, ଶିଳ୍ପୀ ରୌପ୍ୟ ମୁଦ୍ରା ପ୍ରଦାନ କଲେ, ସ୍ୱହସ୍ତରେ ପ୍ରଦାନ କଲେ, ଶିଳ୍ପୀମାନଙ୍କୁ ପ୍ରଦାନ କଲେ, ରାଜକୋଷରୁ ପ୍ରଦାନ କଲେ, ରାଜଧାନୀ ଠାରେ ପ୍ରଦାନ କଲେ। ଆଚ୍ଛା କହିଲ, କେଉଁ ପଦଟି ପ୍ରଦାନ କଲେ ସହ ସମ୍ପର୍କ ନାହିଁ? ମାଳବର ପ୍ରଦାନ କଲେ। ଏ ଯେଉଁ ମାଳବର ପଦଟି ଅଛି, ଏହି ପଦଟି ପ୍ରଦାନ କଲେ ସହିତ କୌଣସି ସମ୍ପର୍କ ରଖୁନାହିଁ। ଯଦି ଆମେ କହିବା ଗୋଟେ ବାକ୍ୟ ମାଳବର ପ୍ରଦାନ କଲେ, କିଛି ଅର୍ଥ ଆସିବ ନା? ଏହା ଏକ ଅର୍ଥଶୂନ୍ୟ ବାକ୍ୟ ହେବ। ତେଣୁ ଏହିପରି ବାକ୍ୟ ଆମେ କହିପାରିବା ନାହିଁ। ତାହେଲେ ମାଳବର କାହା ସହ ସମ୍ପର୍କ ଅଛି? ମାଳବ ଏବଂ ରାଜା। ମାଳବ ଗୋଟିଏ ବିଶେଷ ପଦ, ରାଜା ଗୋଟିଏ ବିଶେଷ ପଦ। ଏଇ ଦୁଇଟି ପଦ ପରସ୍ପର ସମ୍ପର୍କିତ ହେଇଛନ୍ତି କାହା ଦ୍ୱାରା? ଏଇ ଅକ୍ଷରଟି ଦେଖ, ଲକ୍ଷ୍ୟ କର, ର ଦ୍ୱାରା। ତେଣୁ ମାଳବର କାରକ ନୁହେଁ। ଆଉ ଯେଉଁ ପଦ ଗୁଡ଼ିକ ତଳେ ଆମେ ଗାର ଟାଣିଲେ, ସେ ପ୍ରତ୍ୟେକଟି ପଦ ଗୋଟିଏ ଗୋଟିଏ କାରକ। ତାହେଲେ କାରକ କହିଲେ ଆମେ କ'ଣ ବୁଝିବା?
କ୍ରିୟାନ୍ୱୟିତ୍ୱം କାରକତମ୍। କ୍ରିୟାନ୍ୱୟିତ୍ୱମ ଅର୍ଥ କ୍ରିୟା ସହିତ ଯାହାର ସମ୍ପର୍କ ଅଛି, ତାକୁ ଆମେ କାରକ ବୋଲି କହିବା। ତାହେଲେ ଏଇ କାରକ ଗୁଡ଼ିକ ନାଁ କ'ଣ? ପ୍ରଥମଟି ହେଲା, ଯିଏ କିଏ ବୋଲି ଆମେ ପ୍ରଶ୍ନ ପଚାରିବା, ସିଏ ହେଲା ବାକ୍ୟର ମୁଖ୍ୟ ପଦ ବା ସିଏ ହେଉଛି କର୍ତ୍ତା। ତେଣୁ ଆମେ କହିବା କର୍ତ୍ତୃକାରକ। କ୍ରିୟାକୁ କ'ଣ ଲଗେଇ ପ୍ରଶ୍ନ ପଚାରିଲେ ଯାହା ଉତ୍ତର ଆସିବ, ସେଇଟା ହେଉଛି କର୍ମକାରକ। ସେହିପରି କାହା ଦ୍ୱାରା, କ୍ରିୟା ଉପରେ ଯଦି ଆମେ କାହା ଦ୍ୱାରା ପ୍ରଶ୍ନ ପଚାରିବା, ଯାହା ଉତ୍ତର ଆସିବ ତାହା ହେଉଛି କରଣକାରକ। କାହାକୁ ବା କାହା ପାଇଁ ପ୍ରଦାନ କଲେ କହିଲେ ସେଇଟା ଆସିବ ସମ୍ପ୍ରଦାନ କାରକ। ସେହିପରି କେଉଁଠାରୁ ଲଗେଇ ପ୍ରଶ୍ନ ପଚାରିଲେ ଯାହା ଉତ୍ତର ଆସିବ ତାହା ହେଉଛି ଅପାଦାନ କାରକ। ସେହିପରି କେଉଁଠି ବା କେଉଁଠାରେ ପ୍ରଶ୍ନ ପଚାରିଲେ ଯାହା ଉତ୍ତର ଆସିବ ତାହା ଆସିବ ଅଧିକରଣ କାରକ। ଏହିପରି 6 ପ୍ରକାର କାରକ ଆମର ରହିଛି। ଲକ୍ଷ୍ୟ କର, 6 ପ୍ରକାର କାରକ ରହିଛି। କର୍ତ୍ତୃ କର୍ମ କରଣଞ୍ଚ ସମ୍ପ୍ରଦାନ ତଥୈବ ଚ ଅପାଦାନାଧିକରଣମ୍ ଇତି କାରକ ଉଚ୍ୟତେ। ଅର୍ଥାତ୍ କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଓ ଅଧିକରଣ କାରକ, ଏହିପରି 6ଟି କାରକ ଆମର ରହିଛି। ତେବେ ତୁମେ ଭାବୁଥିବ ବିଭକ୍ତି କ'ଣ? ବିଭକ୍ତି କହିଲେ ସଂଖ୍ୟା କାରକ ବୋଧୟିତ୍ରୀ ବିଭକ୍ତି। ଆମେ ଲେଖିବା ତାହେଲେ କାରକର ସଂଖ୍ୟା ବା ବଚନ ଏବଂ ଏହି ସଂକେତକୁ ବୁଝାଉଥିବା ସଂଖ୍ୟା, ବଚନ ବା କାରକ ବୁଝାଉଥିବା ସଂକେତକୁ ବିଭକ୍ତି ବୋଲି କୁହାଯାଏ। ସଂଖ୍ୟା କାରକ ବୋଧୟିତ୍ରୀ ବିଭକ୍ତି। ଯେଉଁ ସଂକେତ ଦ୍ୱାରା କାରକର ବଚନ ନିରୂପଣ କରାଯାଇପାରେ ତାହା ହେଉଛି ବିଭକ୍ତି। ତାହେଲେ କେତୋଟି ବିଭକ୍ତି ଅଛି? 7ଟି ବିଭକ୍ତି ଅଛି। 1, 2, 1, ଆମେ ଲେଖିପାରିବା 1, ଯାହା ଆମେ ନମ୍ବର ଦେଇଛେ 1, 2, 3, 4, 5, 6, 7। ତାହେଲେ 1 କ'ଣ? ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ତାହେଲେ ପ୍ରଥମା ବିଭକ୍ତି କିଏ? କର୍ତ୍ତୃକାରକ ପ୍ରଥମା ବିଭକ୍ତି, କର୍ମକାରକ ଦ୍ୱିତୀୟ ବିଭକ୍ତି, କରଣକାରକ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି, ଅପାଦାନ କାରକ ପଞ୍ଚମୀ ବିଭକ୍ତି। ଷଷ୍ଠୀ ବିଭକ୍ତି ପାଇଁ ସମ୍ବନ୍ଧ ପଦ, ଆମେ ଯାହା କହିଲେ ମାଳବର ଯାହା କହିଥିଲେ, ଏଇଟା ହେଉଛି ଆମର ସମ୍ବନ୍ଧ ପଦ। ଏହା କାରକ ନୁହେଁ, ତଥାପି ବିଭକ୍ତି ଅନ୍ତର୍ଗତ ଅଛି ସମ୍ବନ୍ଧ ପଦ। ଏହି ସମ୍ବନ୍ଧ ପଦ ହେଉଛି ଷଷ୍ଠୀ ବିଭକ୍ତି। ଅଧିକରଣ କାରକ ହେଉଛି ସପ୍ତମୀ ବିଭକ୍ତି। ଯାହା ଆମର ଅଛି ଅଧିକରଣ କାରକ, ତାହା ଅଛି ସପ୍ତମୀ ବିଭକ୍ତି। ଏହିପରି 6ଟି କାରକ ଓ 7ଟି ବିଭକ୍ତି ନିରୂପଣ ଆମର କରାଯାଇଛି। ତାହେଲେ ଆଜି ଆମେ କାରକ ଓ ବିଭକ୍ତି ଭିତରେ ଆଲୋଚନା କଲେ। ପରବର୍ତ୍ତୀ ଶ୍ରେଣୀରେ ସମ୍ପୂର୍ଣ୍ଣ କାରକ ଏବଂ ବିଭକ୍ତି ବିଷୟରେ ଆଲୋଚନା କରିବା। ପ୍ରଥମେ କାରକ ଏବଂ ତାପରେ ବିଭକ୍ତି। ତାହେଲେ କ୍ଲାସକୁ ଆଜି ରଖିବା। ଏହି ଭିଡ଼ିଓ କ୍ଲାସ୍ ଦେଖୁଥିବା ଯୋଗୁଁ ତୁମମାନଙ୍କୁ ଅଶେଷ ଧନ୍ୟବାଦ। Bye bye.